ଚୁପ୍ ହେଇଯା ତୁ। ଆରେ ତୁ କେତେ ଖୁସିରେ ଅଛୁ ସେ କଥା କଣ ମୁଁ ବୁଝିପାରୁନି?
ବୁଝିପାରିଲ? କେମିତି ବୁଝିପାରିଲ? ତମେ ଯଦି ମୋ ନିଜ ଭାଇ ହେଇଥାନ୍ତ, ତମେ ସିନା ମତେ ଠିକ ବୁଝିଥାନ୍ତ।
ରୋହନ,
ତମେ ଯଦି ମୋ ରକ୍ତର ଭାଇ ହେଇଥାନ୍ତ, ମୋ ପ୍ରେମିକା ସହ କଣ ପାପ ସମ୍ପର୍କ ରଖିଥାନ୍ତ?
ହେ ରୋହନ,
ତମେ ଯଦି ମୋ ମା ପେଟର ଭାଇ ହେଇଥାନ୍ତ, ମୋ ଭାବି ସ୍ତ୍ରୀକୁ ନିଜ ସ୍ତ୍ରୀର ସ୍ୱୀକୃତି ଦେଇଥାନ୍ତ।
କେହି ତ ମତେ ବୁଝିପାରିଲେନି, ତୁ ବୁଝିଥାନ୍ତୁ କେମିତି? ହେ ରୋହନ, ସେଠୁ ତ ରାମଚନ୍ଦ୍ର ଉର୍ମିଳାଙ୍କ ଉପରେ ପାପ ନଜର ରଖିଥିଲେ। ରାମଚନ୍ଦ୍ର କଣ ଲକ୍ଷ୍ମଣ ଉର୍ମିଳାକୁ ଛଡ଼େଇ ଆଣିଥିଲେ? ସୀତା ଥାଉ ଥାଉ ରାମଚନ୍ଦ୍ର କଣ ଉର୍ମିଳାଙ୍କ ମଥାରେ ସିନ୍ଦୁର ଦେଇଥିଲେ?
ଓ ବନ୍ଦ କର, ବନ୍ଦ କର କହୁଛି। ନିଜକୁ ରାମଚନ୍ଦ୍ର ବୋଲି ସଫେଇ ଦିଅ ନା। ତମକୁ ରାମଚନ୍ଦ୍ର ବୋଲି ଭାବି ତମ ସହ 14 ବର୍ଷ ବନବାସ ଯିବା ପାଇଁ ମୁଁ ପ୍ରସ୍ତୁତ ଥିଲି। ଲକ୍ଷ୍ମଣର ମନ ନେଇ ସାରା ଜୀବନ ତମ ପାଦୁକା ପୂଜା କରିବାକୁ ମୁଁ ନିଷ୍ପତ୍ତି ନେଇଥିଲି। ହେଲେ ମୁଁ ଶେଷରେ ବୁଝିଲି, ତମ ସେ ରାମାୟଣର ରାମଚନ୍ଦ୍ର ନୁହଁ, ତମେ ହଉଛ ଭାଇ ବୋଉ ଉପରେ ପାପ ନଜର ରଖିଥିବା ମହାଭାରତର ପାପୀ ଦୁର୍ଯ୍ୟୋଧନ।
ଯେତେ ପାରୁଛୁ ସେତେ କହିଯା। ରାସ୍ତାରେ ଯାଉଥିବା ସରଳ ନିରୀହ ବାଟୁଟା ଉପରେ ଯଦି ବଜ୍ରଘାତ ହୁଏ, ସେ କଣ କାହାକୁ ମୁହଁ ଖୋଲି କହିପାରେ? କାଠୁରିଆଟା ଜଙ୍ଗଲରେ କାଠ ହାଣୁ ହାଣୁ ତାକୁ ଯଦି ସାପ କାମୁଡି ଦିଏ, ସେ କଣ କାହାକୁ ଦୋଷ ଦେଇପାରେ?
ହଁ, ଯିଏ ନିଜେ ଗୋଟେ ଦୋଷୀ, ସିଏ ଅନ୍ୟକୁ ଦୋଷ ଦେବ କେମିତି? ଉପରକୁ ସୁନ୍ଦର ଦେଖାଯାଉଥିବା ତମେ ହଉଛ ଗୋଟେ ମହାକାଳ। ତମ ଅସଲ ରୂପଟା ଦେଖି ସାରିବା ପରେ ଇଚ୍ଛା ହଉଛି ତମ ମୁହଁକୁ ଛେପ ପକେଇବା ପାଇଁ, ଆଉ ପାଦରୁ ଜୋତା ଖୋଲି ତମକୁ ମନ ଇଚ୍ଛା ପିଟିବାକୁ।
ଡେରି କାଇଁ କରୁଛୁ? ବାଡ଼ା ମତେ। ଏତେ ନିନ୍ଦା ଅପବାଦ ଯନ୍ତ୍ରଣା ଭିତରେ ମୁଁ ବି ବଞ୍ଚିବାକୁ ଚାହେଁ ନା। ହଁ, ଡେରି କାଇଁ କରୁଛୁ? ବାଡ଼ା ମତେ।
ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଦରକାର ନାହିଁ। ସାରା ଜୀବନ ଅବିବାହିତ ରହିବ ବୋଲି କହୁଥିଲ ନା, ତମ ସ୍ତ୍ରୀ ଆସିଲେ କାଳେ ଆମ ଉପରୁ ସ୍ନେହ ମମତା କମିଯିବ, ମିଛରେ ମିଛରେ ବାହାନା କରୁଥିଲ।
ହଁ, ମୁଁ ବାହାନା କରୁଥିଲି, ଛଳନା କରୁଥିଲି। ମୁଁ ଆଜି ନିଜେ ମୋର ସ୍ୱୀକାର କରୁଛି, ମୁଁ ଗୋଟେ ପ୍ରତାରକ, ମୁଁ ଗୋଟେ ଚରିତ୍ରହୀନ।
ଏମିତି ଚରିତ୍ରହୀନ କାମ କରିବା ଆଗରୁ ତମ ବିବେକ ତମକୁ କେହି ବାଧା ଦେଲାନି?
ଆଜି ଲୋକ ଉଠୁନାହାନ୍ତି। ମାନେ ଚେୟାର ଟିକେ ଖୋଜୁଛି, ଚେୟାର ଖୋଜୁଛି ଯେ ମିଳୁନି।
ଗୋଟେ ସମୁଦୁଣୀ ଝିଅର ସର୍ବନାଶ କରିବା ଆଗରୁ ତମ ଛାତି ଭିତରେ ଥିବା ମଣିଷ ପଣିଆଟା ଟିକେ ଚେଇଁ ଉଠିଲା।
କାଲି ସବୁ ଫାଙ୍କା ଥିଲା। କାଲି କାଲି ସବୁ ଖାଲି ଥିଲା।
କାମନାର ନିଆଁକୁ ନିଭେଇବା ପାଇଁ ତମ ମନ ଯଦି ଏତେ ଇଚ୍ଛା ଥିଲା, ତାହେଲେ ବେଶ୍ୟାଳୟକୁ ଚାଲିଗଲନି କାହିଁକି?
ତାଙ୍କର ସବୁଠି ଜବ୍ ଦଉଛି।
ମତେ ଏକାଥରକେ ମାରି ନ ଦେଇ କାହିଁକି ବାରମ୍ବାର ମାରିବାକୁ ବାଧ୍ୟ କରୁଛ? ଏଠି ରହିଲେ ମୁଁ କଣ ପାଇବି? କି ଲାଭ ମିଳିବ ମତେ?
କଣ କଲ ତମେ? ସାରା ଦେହରେ ମୋର ତିଲକର କଣ୍ଟା ପୋତି ଦେଇ ମତେ ଯୀଶୁ ଖ୍ରୀଷ୍ଟ ସଜେଇ ଦେଲ। ମୁଁ ଯେତେ ଚେଷ୍ଟା କଲେ ବି ମୋ ସଙ୍ଗୀତା ପାଖରେ ପହଞ୍ଚି ପାରିବିନି। ଯେତେବେଳେ ଏଇ ମଦ ପିଇବି ତ ଆଉ କଣ କରିବି? ଆଜିଠୁ ଇଏ ମୋ ସଙ୍ଗୀତା, ଇଏ ହବ ମୋ ଜୀବନ ସାଥୀ। ମୁଁ ବଞ୍ଚିଥିବା ଯାଏ, ଇଏ ମୋର, ଆଉ ମୁଁ ୟା। ହଁ, ଇଏ ମୋ ଜୀବନ ସାଥୀ, ଇଏ ମୋ ଜୀବନ ସାଥୀ।
ଏ ରୋହନ,
ହଁ, କିଛି ବୁଝାନି ମତେ, ଚାଲିଯା ମୋ ସାମ୍ନାରୁ।
ଠିକ ଅଛି, ମୁଁ ଚାଲିଯିବି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ରାତିର ଅନ୍ଧାର ଭିତରେ ସତ ବେଶୀ ଦିନ ଲୁଚି ରହେ ନା। ମୋ ପାଇଁ ଦିନେ ରାତି ପାହିବ, ଆସି ସକାଳ ସୂର୍ଯ୍ୟ ଆଗରେ ସତଟା ନିଶ୍ଚୟ ଆତ୍ମପ୍ରକାଶ କରିବ।
ଏଇଠି ଏଇଠି
ଆଉ ସେତେବେଳେ ତୁ ବୁଝିବୁ ତୋ ଭାଇ କଣ। ହୁଏତ ତୁ ବୁଝିଲା ବେଳକୁ ତୋ ଭାଇଟା ଏ ଦୁନିଆରେ ନଥିବ, ନଥିବ ତୋ ଭାଇଟା ନଥିବ।
ନଥାଉ, ନଥାଉ ସେ ଭାଇ। ତମେ ତ ମୋ ଭାଇ ନୁହଁ, ତମେ ହଉଛ ମୋ ଶତ୍ରୁ। ସେ ମୋ ସଙ୍ଗୀତାକୁ ମୋ ଛଡ଼େଇ ନେଇଛି, ସେ ମୋ ଶତ୍ରୁ ନୁହେଁ ତ ଆଉ କଣ? ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ କହୁଛି। ଆଜି ମୋ ସଙ୍ଗୀତାର ବାସର ରାତି, ହେଲେ ସେ ମତେ ଛାଡ଼ି ଆଉ ଜଣଙ୍କ ସହ ସଂସାର କରିବ। କେମିତି, କେମିତି ଭୁଲିବି ମୋ ସଙ୍ଗୀତାକୁ? କେମିତି, କେମିତି ଭୁଲିବି ମୋ ସଙ୍ଗୀତାକୁ? କେମିତି ଭୁଲିବି?
ମୁଁ କେତେ ବଡ଼ ସୌଭାଗ୍ୟବତୀ। ଯୋଉ ଘର ସାନ ବୋହୂ ହେବା ପାଇଁ ମନା ପଡ଼ିଥିଲି, ମୁଁ ଆଜି ସେଇ ଘର ବଡ଼ ବୋହୂ। ବଡ଼ ବୋହୂ ହବା ସବୁ ନାରୀଙ୍କ ଭାଗ୍ୟରେ ନଥାଏ। ବଡ଼ ବୋହୂ ହବା ସାତ ଜନ୍ମ ତପସ୍ୟାର ଫଳ। ବଡ଼ ବୋହୂ ହବା ଗୋଟେ ସୌଭାଗ୍ୟବତୀ ନାରୀର ଭାଗ୍ୟ।
ମୁଁ କିନ୍ତୁ ଗୋଟେ ହତଭଗା ବଡ ପୁଅ। ନା ନା, ମୁଁ ବଡ ପୁଅ ହେଲି କେମିତି? ମୁଁ ଯଦି ବଡ ପୁଅ ହେଇଥାନ୍ତି, ମୁଁ ତମ ସହିତ ଏମିତି ପାପ କାମ କରିଥାନ୍ତି ନା? ମୁଁ ତ ମୋ ମାମୁଙ୍କ ଭଣଜା।
ଆରେ, କିଏ କହିଲା ତମେ ପାପ କରିଛ? କୋଉଟା ପାପ? ତମେ ତମ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ସବୁ ପାପକୁ ପୁଣ୍ୟର ରୂପ ଦେଇଦେଇଛ।
ସଙ୍ଗୀତା,
ହଁ, ଆଜିଠୁ ତମେ ହେଉଛ ମୋ ସାଥୀ। ତମରି ଆଖିରେ ମୁଁ ଦୁନିଆ ଦେଖିବି, ତମରି ହାତ ଧରି ମୁଁ ବାଟ ଚାଲିବି।
ସଙ୍ଗୀତା,
ତମେ ମୋ ସାଥୀ, ଜନ୍ମ ଜନ୍ମର ସାଥୀ।
ସଙ୍ଗୀତା,
ଆରେ, କୋଉଠି ଅଛ ତମେ? ଆସ, ମୋ ପାଖକୁ ଆସ। ମୋ ହାତରେ ଧରି ମତେ ବାସର ସେଠିକୁ ନେଇଯାଅ।
ସଙ୍ଗୀତା।
ଆଜିଠୁ ତମେ ହେଉଛ, ଏ ସଙ୍ଗୀତା ହଉଛି ତମ ସ୍ତ୍ରୀ, ଆଉ ତମେ ଏ ସଙ୍ଗୀତାର ସ୍ୱାମୀ ବୋଲି ତମେ ସ୍ୱପ୍ନ ରାଜ୍ୟରେ ଘୁରି ବୁଲୁଥିଲ ନା? ଗୋଟେ ବଳାତ୍କାରୀ ହେଇ ସ୍ୱାମୀର ପରିଚୟ ନେଉଥିଲ ନା? ଏ ସଙ୍ଗୀତାକୁ ସ୍ତ୍ରୀ କରିବା ବୋଲି ଭାବିଥିଲ ନା ତମେ?
ଏ ସଙ୍ଗୀତା, ସବୁ ପରେ ମୁଁ ତମ ହାତରେ ଶଙ୍ଖା ଦେଇଛି, ମଥାରେ ସିନ୍ଦୁର ଦେଇଛି। ଆଜି ଆମର ବାସର ରାତି।
ତମ ପାଇଁ ଏଇଟା ବାସର ରାତି ହେଇପାରେ, ଏଇଟା ହଉଛି ମୋ ପାଇଁ ଗୋଟେ ମରଣ ରାତି। କରିଦେବି, ଛିଣ୍ଡାଇ ଦେବି ଏ ଫୁଲ ଗଛକୁ, ଲଗାଇ ଦେବି ସେ ଫୁଲ ଯିବାକୁ। କୋଉଠି
ସଙ୍ଗୀତା, ଠିକ ଅଛି, ମୁଁ ତମ କଥା ଦଉଛି, ତମର ମୋ ଭିତରେ ସମ୍ପର୍କ ଦୂର ଦୂର ରହିବ। ଗୋଟିଏ ନଈର ଦି ପାର୍ଶ୍ୱ ସମ୍ପର୍କ ଯାହା, ତମର ମୋର ସମ୍ପର୍କ ଠିକ ସେୟା ରହିବ। କିନ୍ତୁ ଏ କଥା ମୋ ମାମୁଁ ମୋ ମା ଯଦି ନ ଜାଣନ୍ତି, ଆଉ ସେମାନେ ଜାଣିଲେ ତମକୁ କେହି ଦୋଷ ଦେବେନି, ମତେ ଗୋଟେ ପ୍ରତାରକ ବୋଲି କହିବେ।
କୁହନ୍ତୁ, ଗୋଟେ ଭଲ ଲୋକର ଇଜ୍ଜତ ଚାଲିଯିବ, ଯେ ଅନ୍ୟର ଇଜ୍ଜତ ନେଇ ମୋ ଦେହରେ ନିଆଁ ଲଗେଇ ଦେଇ ଏମିତି ନୀତି ବାଣୀ ଶୁଣେଇ ମୋ ଦେହରେ ଚଞ୍ଚଳ ମାରିବା ପାଇଁ ଚେଷ୍ଟା କରୁଛ ତମେ, ପାରିବନି। ମୁଁ ତମକୁ କେବେ ବି ଛାଡ଼ିବିନି।
ମୁଁ ତ କହୁଛି
ଜଳେଇ ପୋଡ଼େଇ ମାରିଦେବି ତମକୁ।
ଏବେ ମତେ ମାରିଦିଅ, ତମ ରାସ୍ତାରେ ଗୋଟେ କଣ୍ଟା ହଟିଯିବ। ଗୋଟେ କଳଙ୍କିତ ପୁରୁଷରେ କଳଙ୍କ ଟିପା ତମ ମଥାରେ ଆପେ ଆପେ ଲିଭିଯିବ। ଅପେକ୍ଷା କର, ମୁଁ ଘରୁ ଗୋଟେ ଛୁରୀ ନେଇ ଆସିଛି, ମୋ ବେକ କାଟି ଶେଷ କରିଦବ। ଅପେକ୍ଷା କର ତମେ।
ରୁହ ତମେ। ବଞ୍ଚି ଥାଉ ଥାଉ ମୁଁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି। ମୋ
ସଙ୍ଗୀତା, ମୁଁ କହୁଛି ଅପେକ୍ଷା କର ସଙ୍ଗୀତା।
ତମେ ତ ମୋ ପାଇଁ ମରିଯାଇଛ। ତମେ ମୋ ପାଇଁ ସେଇଦିନ ମରିଯାଇଛ ଯୋଉଦିନ ତମେ ପୁରା ମୁଖ ନିଜର ଇଜ୍ଜତ ଦେଇଯାଇଛ। ଆଜି ଏ ଶଙ୍ଖା ରହିବାର ଲାଭ କଣ? ଭାଙ୍ଗିଦେବି ଶଙ୍ଖା, ପୋଛିଦେବି ଏ ସିନ୍ଦୁର, ଭାଙ୍ଗିଦେବି ମୋ
ସଙ୍ଗୀତା, ସଙ୍ଗୀତା, ଗୋବିନ୍ଦା, ଆରେ ଗୋବିନ୍ଦା, ଆରେ ଆଖିରେ ଅନ୍ଧକୁଟି ବାନ୍ଧି କୁଆଡେ ଯାଉଛୁ? ଆରେ ଗାଡି ଘୋଡା ମାରିଯିବ ଭାଇ।
କଣ ଯାଉଛୁ କହିଲୁ?
ଆରେ ତୁ କୁଆଡେ ଯାଉଛୁ କହୁନୁ?
ଏ ସବୁ କଥା ସମସ୍ତଙ୍କୁ କହିହବନି, ତତେ ବି କହିବିନି।
ଆରେ ମତେ କେମିତି କହିବୁନି? ଆରେ ମୁଁ ତୋ ବାପାଟି, ମତେ ତୁ ଏମିତି କାହିଁକି କହ, ମୁଁ ତତେ ଏମିତି ଆଶୀର୍ବାଦ କରିବି ତୋ ମନସ୍କାମନା ପୁରା ପୂରଣ ହବ।
ଏ ସତ କହୁଛୁ?
ହଁ।
ଏ ମୁଁ ସବୁଦିନ ସବୁବେଳେ ଯାଇକି ଠାକୁର ପାଖରେ ମୁଣ୍ଡିଆ ମାରେ, ପ୍ରଭୁ ମତେ ଗୋଟେ ସୁନ୍ଦରୀ ସ୍ତ୍ରୀ ମିଳୁ।
ହଁ। ହଁ।
ଆଜି ଯାଇଥିଲି, ମୁଣ୍ଡିଆ ମାରି ଆସିଥିଲି, ଏଇ ଯୋଉ ଶୋଇଥିଲି ଠାକୁର ଆସିଲେ, ମତେ ସ୍ୱପ୍ନରେ କହିଲେ, ଗୋବି ଗୋବିରେ, ଏ ଗୋବିନ୍ଦ।
ହଁ। ଠାକୁର ତତେ ସପନରେ କହିଲେ?
ହଁ, ମତେ ଡାକିଲେ ଗୋବିନ୍ଦ। ମୁଁ କହିଲି ପ୍ରଭୁ କଣ ହେଇଛି? କହିଲେ ତୁ ଶୋଇଛୁ, ଉଠିବୁ, ଯାହା ମୁହଁ ଦେଖିବୁ ସିଏ ହବ ତୋ ସ୍ତ୍ରୀ। ସେଥିପାଇଁ ଆଖିରେ ବାନ୍ଧିକି ବୁଲୁଛି, ଲେଡିସ୍ ଭଏସ ଶୁଣିବି ମାନେ ଖୋଲିବି।
ଶଳା ମୋ ଭାଗ୍ୟ ଭଲ, ଶଳା ମୋ ଭାଗ୍ୟ ଭଲ, ତୁ ଖୋଲିନୁ, ନହେଲେ ମତେ ଆଗେ ଦେଖିଥାନ୍ତୁ, ମତେ କହିଥାନ୍ତୁ ବାହା ହବୁ।
ଯୁଗ କଣ ହେଲା ବେ?
ଆବେ ଯୁଗ ଠିକ ଅଛି, ତୁ ଯୋଉ ସ୍ୱପ୍ନଟା ଦେଖିନୁ ସେଇଟା ବିଲକୁଲ ସତ ନୁହଁ।
ଏ, ତୋ ସ୍ୱପ୍ନ ସତ ହଉ କି ମିଛ ହଉ, ମୋ କଥା ମୁଁ ବୁଝିବି, ତୁ ମୋ ରାସ୍ତାରେ ଅଟକାନା, ମୁଁ ଯିବି।
ଏ ଗୋବିନ୍ଦା।
ହଁ।
ଆରେ ମୁଁ ତୋ ବାପାଟି, ଆରେ ମୁଁ ତତେ ଯୋଉଠି ବାହା କରିବି ଚାନ୍ଦି ଯୌତୁକ ହାନି ଲାଭ ସବୁ ମିଳିବ।
ଏ ସେ ବାଚଳ କଥା କହନା, ମତେ ମୋ ରାସ୍ତାରେ ଯିବାକୁ ଦେ।
ଏ, ଏମିତି କହିଲେ ମୁଁ ତତେ ଜମା ଛାଡ଼ିବିନି।
ଏ ଛାଡ଼େ ମତେ, କାହିଁକି ଅଟକଉଛୁ?
ଏ ଚାଲ ମୋ ସାଙ୍ଗରେ।
ଏ କାହିଁକି ଅଟକଉଛୁ?
ଚାଲ ମୋ ସାଙ୍ଗରେ। ଏ
ବାପାଲୋ ଝିଅଟେ।
ଏ ରା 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 ରା, ଖୋଲା ଖୋଲା। ଆବେ ଝିଅଟେ ହେଲେ କଣ ହବ, ସେ ଆଜି ଆସି ଆମ ଘରେ ଚାକରାଣୀ କାମ କରୁଛି।
ଏ
ଏଇ,
ଏ, ତୁ କଣ ସେ ଚାକରାଣୀଟାକୁ ବାହା ହବୁ କିରେ?
ଚାକରାଣୀ?
କଣ କହିଲୁ? ଏଇ, କଣ କହିଲୁ? ମୁଁ ଚାକରାଣୀ? ମତେ ଚିହ୍ନିଛୁ? ମତେ ଜାଣିଛୁ? କଣ ଚାକରାଣୀ କହୁଛୁ?
ଇଲୋ ବାପା।
ଓ।
ଆଲୋ ଇଏ ଏମିତି କଣ ହଉଛି?
କଣ ହଉଛି?
ଏ, ଏମିତି କଣ ହଉଛି ଏ?
ସେ ନୂଆ କିରି ଆସି ଆମ ଘରେ ଆଜି ଚାକରାଣୀ କରୁଛି, ତୁ କାଇଁ ଚାକରାଣୀଟାକୁ ବାହା ହବୁ କହିଲୁ?
କଣ ହେଲା? ମୁଁ ଚାକରାଣୀ? ମୋ ବିଷୟରେ ତମେ କିଛି ଜାଣିଛ?
ହଁ, କୁହ।
କଣ ତୋ ମିଛ ଅଛି?
କହିବି?
କୁହ।
ତାହେଲେ କହିବି।
କହିବୁ
କହୁନ।
ମୁଁ ମୋ ବାପାର ଗୋଟିଏ ବୋଲି ଝିଅ।
ହାଁ?
ଆଁ, ସାମାନ୍ୟ ଟିକେ ଟିକେ କଥାରେ ଝଗଡ଼ା ହେଇଗଲା, ମୁଁ ଘର ଛାଡ଼ିକି ଚାଲି ଆସିଲି। କହିଲି ଖାଇବିନି, ଖାଇବି କଣ? ଘରେ ପାଣି ଟିକେ ତ ପିଇବି ନାହିଁ। ଆଉ ତା ଛଡା ମୋ ବାପାର ନା ବିଶିକେଶନ, ମାନେ 21 ଟା ବିଶିକେଶନ।
ହାଁ?
ତୁ କଣ ଚାକରାଣୀ ହେଇକି ରହିବା ଲୋକ?
ହାଁ?
କେବଳ ପରିସ୍ଥିତିରେ ପଡି ଚାକରାଣୀ କାମ କରୁଛି।
ହଁ।
ସତ କହୁଛି, ମୋ ବାପାର ନା 12ଟା ବସ୍ ଅଛି।
ହେଁ? ବାପାର 12ଟା ବସ ଚାଲିଛି?
ହଁ, 12ଟା ବସ୍ ଚାଲିଛି।
ବାଇଗଣ।
ଏ ତୁ ସତ କହୁଛୁ?
ମିଛ କାଇଁ କହିବି ଯେ? ମୋ ଗୋଟେ ଜିଦିରେ ଏଠି ଆସି ଚାକରାଣୀ ହେଇକି ରହିଛି ନା। ମୋ ବାପାର ସିନା ଗୋଟାଏ ବୋଲି ଝିଅ, ମୋର ଭାଇ ନାହିଁ କି ଭଉଣୀ ନାହିଁ, ମୁଁ ଗୋଟାଏ ବୋଲି ଝିଅ।
ପଛରେ ପାନ ଛେପ ଗୁରା ପଡିଛି।
ଏ ଇଏ ଶଳା।
ଏଇଠି ବସ।